ଧୁବଲା ସୁନାର ଫସଲ କପା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ଜଙ୍ଗଲ ଡଙ୍ଗର ଘେରା ଅଞ୍ଚଳନେ ଶହ ଶହ ଏକରନେ କପା ଚାଷ ହଉଛେ। ଦୂରୁ ଦେଖିଲେ ଲହଡ଼ି ମାରୁଛେ କପା ଗଛ, ହେଲେ ପାଖୁ ଦେଖୁନ୍। ରୋଗ ପୋକ ଲାଗବାର ଲାଗି ଚାଷୀଙ୍କୁ ଚିନ୍ତା ଘାରିଛେ। ଲେଡ଼ା ପୋକ ସାଙ୍ଗେ ମାଟିଆ ଗୁଣ୍ଡି ପୋକ ବି ଖେତକେ ଖେତ ଚରବାର ମୂଲ କରିଛେ। ଇହାଦେ କପା ଫୁଲ ଦେବାର ସମୟ, ହେଲେ କପା ଫୁଲ ଫୁଟବାର ଉତାରୁ ଇହାଦେ ଶୁଖି କରି ଝଡ଼ି ପଡ଼ିଛେ। ତାର ସାଙ୍ଗେ ପତର ହଳଦିଆ ହେଇକରି କଣା କଣା ହେବାର ସାଙ୍ଗେ ଶୁଖି ଯାଉଥିବାର ଅଭିଯୋଗ କରିଛନ୍ ଚାଷୀ।
3 ଏକର କରାହେଇଛି ଆଜ୍ଞା। କୀରା ଲାଗିଯାଇଛି ଆର୍ ବହୁତ ପତର ଲାକଡ଼ା ହେଇଯାଉଛି, ଆଉ ଔଷଧ ମାରିଲେ ବି କିଛି କାମ ନାଇଁ ଦେବା, ଆଉ ସେ ପତରଟା ମୁରଲି ହେଇଯାଉଛି ଆଜ୍ଞା। ହେଇଗଲା ନା, ଛୋଟରୁ ବଡ଼ ପତେ ହେଇଯାଉଛି।
ଝଡ଼ି ଯାଉଛେ ଆରି କପା ରୋଗ ଲାଗି କରି ଲିଙ୍ଗ ମାନେ ଛିଡ଼ି ଯାଉଛେ।
ଜୁନାଗଡ଼ ବ୍ଲକନେ ପ୍ରାୟ ଅଧିକାଂଶ ଢିପ୍ ଜମିମାନଙ୍କୁ କପା ଚାଷ କରିଥିବାର ଜଣାପଡ଼ିଛେ। ଚାଷୀ ଜଲ୍ଦି କୃଷି ବିଭାଗ ତାର ପ୍ରତିକାର କରୁ ବୋଲିକରି ଦାବି କରୁଥିବାର ବେଲକେ କୃଷି ଅଧିକାରୀ ଇ ବାବଦେ ଅଭିଯୋଗ ନାଇଁ ଥିବାର ଆର୍ ଯଦି ଏନ୍ତା ଖରାପ ହେଇଛେ ହେଲେ ସରକାରଙ୍କ ନିୟମ ଅନୁସାରେ ସବସିଡି ଔଷଧ ଝିଣ୍ଟବାର ଲାଗି କହିଛନ୍।
ହଁ, ସ୍କିମ୍ ଆପଣଙ୍କର ଅଛି। ପେଷ୍ଟିସାଇଡ୍ ଯଦି କିଣିବେ, ଆପଣଙ୍କର ବ୍ଲକ ସବୁ ବ୍ଲକରେ ତ ଆପଣ ସେ ଦେଉଛନ୍ତି, ଆପଣ ସବସିଡ଼ି କିଣିପାରିବେ ସବୁ ପେଷ୍ଟିସାଇଡ୍। ଯାହା ଚାହିଁବେ ସେ ସବୁ ଆପଣ ସଫିସିଏଣ୍ଟ ଆପଣ ପ୍ରତ୍ୟେକ ପଞ୍ଚାୟତ ବ୍ଲକ ଗୁଡ଼ାକୁ ଦିଆହେଇଛି। ସେମାନେ ଏନି ପେଷ୍ଟିସାଇଡ୍ ସେମାନେ କିଣିବେ, ସେଟା ନେଇକି ପରମିଟ୍ ନେଇକିରି ଆପଣ ଗୋଟେ ଚାଷୀ ଏକରକୁ ହେକ୍ଟରକୁ 500 ଟଙ୍କା, ମାନେ 2 ହେକ୍ଟର ମ୍ୟାକ୍ସିମମ୍ ଗୋଟେ ଲୋକ 1000 ଟଙ୍କା ଯାଏଁ ପାଇପାରିବ।
ବେଲ୍ ଥାଉଁ ଥାଉଁ ସରକାର ଯଦି ଚାଷୀଙ୍କୁ କିଛି ସାହାଯ୍ୟ ନାଇଁ କଲେ କ୍ଷତିଗ୍ରସ୍ତ ହେବେ ଅନେକ ଚାଷୀ। କାରଣ ସଙ୍କଟ ନେ କଳାହାଣ୍ଡିର ଧଳା ସୁନା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ନୁ ଇଙ୍ଗିତ ପଣ୍ଡା, ଓଟିଭି।